ମହାଧନୀ ହେବେ ଏହି 5 ଗୋଟି ରାଶିର ବ୍ୟକ୍ତି। ଶନିଦେବଙ୍କର କୃପାରୁ ଏହି ଜୁଲାଇ ମାସରେ ଏହି 5 ଗୋଟି ରାଶିର ଘର ଉପରେ ହେବ ଟଙ୍କାର ବର୍ଷା। ପୁରା 12 ବର୍ଷ ପରେ ବଦଳିବ ଏହି 5 ଗୋଟି ରାଶିର ଭାଗ୍ୟ। ରାଜା ଭଳି ଜୀବନ କାଟିବେ ଏହି 5 ଗୋଟି ରାଶି। ମିଳିବ ବଡ଼ ବଡ଼ ଖୁସିର ଖବର। ଏହି ଜୁଲାଇ ମାସରେ ଶନିଦେବ କରିବେ ମହାପରିବର୍ତ୍ତନ ଏବଂ ଏହି ରାଶିଗୁଡ଼ିକୁ କରିବେ ଧନବାନ ବ୍ୟକ୍ତି ଏବଂ ମିଳିବ ବଡ଼ ବଡ଼ ଚାକିରି। ଆପଣ ହଠାତ୍ ହୋଇଯିବେ ଧନୀ। ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଓ ଜମିବାଡ଼ି। ଜାଣନ୍ତୁ କିଏ ଏହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ପ୍ରଭୁ ଶନିଦେବଙ୍କର କୃପାରୁ ଏହି ଜୁଲାଇ ମାସରେ ବଦଳିବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଏହି ଜୁଲାଇ ମାସରେ ଶନିଦେବଙ୍କର କୃପାରୁ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। କାହିଁକି ନା ପୁରା 12 ବର୍ଷ ପରେ ଶନିଦେବ ବକ୍ର ଚଳନ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରି ରହିଅଛି। ଏମାନେ ଯାହା ଇଚ୍ଛା କରିବେ ତାହା ପାଇବାକୁ ଯାଉଛନ୍ତି। ଶନିଦେବଙ୍କର ଏହି ମହାପରିବର୍ତ୍ତନ ବର୍ତ୍ତମାନ ଏହି ରାଶିଗୁଡ଼ିକ ପାଇଁ ରାଜଜୋଟକ ସୃଷ୍ଟି କରିଅଛି। ବନ୍ଧୁଗଣ, ସମସ୍ତ ଗ୍ରହମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି ଏବଂ ଏହି ଗ୍ରହ ଚଳନ ଦୃଷ୍ଟିରୁ ଏବଂ ଶନିଦେବଙ୍କର କୃପାରୁ ଏହି ଜୁଲାଇ ମାସରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ହେବ ଟଙ୍କାର ବର୍ଷା। ଏମାନଙ୍କର ଜୀବନ ପୁରାପୁରି ବଦଳିବାକୁ ଯାଉଅଛି। ସମସ୍ତ ଗ୍ରହମାନଙ୍କର ପ୍ରଭାବ ସମସ୍ତ 12 ଗୋଟି ରାଶି ଉପରେ ପଡ଼ିଲେ ମଧ୍ୟ ଶନିଦେବଙ୍କର କୃପାରୁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ହଠାତ୍ ବଦଳିଯିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଗୁଡ଼ିକୁ ମିଳିବାକୁ ଯାଉଅଛି ଶନିଦେବଙ୍କର ଅପାର କୃପା। ଏହି ଜୁଲାଇ ମାସରେ କେଉଁ ରାଶିଗୁଡ଼ିକ ରାଜା ଭଳି ଜୀବନ କାଟିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ରାଶିକୁ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହି ଜୁଲାଇ ମାସରେ ଶନିଦେବଙ୍କର କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବାକୁ ଯାଉଅଛି ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବାକୁ ଯାଉଅଛି ଏବଂ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। କାର୍ଯ୍ୟରେ ସଫଳତା ସହିତ ଘର ପରିବାରରେ ହସଖୁସିର ବାତାବରଣ ରହିବ। ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସମୟ ସମୟରେ ହଠାତ୍ ବଡ଼ ଧନଲାଭ ହେବାର ସୁଯୋଗ ପ୍ରାପ୍ତି ହେବ। ଆପଣମାନେ ଭୂମି, ଜମି, ଗାଡ଼ି, ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆୟର ନୂଆ ନୂଆ ଉପାୟ ଆପଣଙ୍କ ସାମ୍ନାକୁ ଆସିବ। ଏହି ଜୁଲାଇ ମାସରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଥିବା ସମସ୍ତ ସମସ୍ୟାମାନଙ୍କର ଅନ୍ତ ଘଟିବ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବା ସହିତ ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ଧନ ସମ୍ପତ୍ତିରେ ବୃଦ୍ଧି ହେବା ସହିତ ଆପଣ ଟଙ୍କା କମେଇ ଟଙ୍କା ନିବେଶ କରି ଆପଣ ବହୁତ ଅଧିକ ଲାଭବାନ ହୋଇପାରିବେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବିବାହରେ ବିଳମ୍ବ ହେଉଥିଲେ ଘରକୁ ବିବାହ ପ୍ରସ୍ତାବମାନ ଆସିବ। ବିବାହ ମଧ୍ୟ ଫାଇନାଲ ହୋଇଯିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଦୀର୍ଘଦିନର ମନର ଇଚ୍ଛା ଅଭିଳାଷ ଏହି ଜୁଲାଇ ମାସରେ ପୂର୍ଣ୍ଣ ହେବାକୁ ଯାଉଅଛି। ତେବେ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି 5 ଗୋଟି ରାଶି। ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସଠାରୁ ସୁବର୍ଣ୍ଣ ସୁଯୋଗ ଆରମ୍ଭ ହେବାକୁ ଯାଉଅଛି। ଏହି ଜୁଲାଇ ମାସରେ ଆପଣଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି ଏପରି ରହିବାକୁ ଯାଉଅଛି କି ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ସମସ୍ତ ଦିଗରୁ ସଫଳତା ମିଳିବାକୁ ଯାଉଅଛି। ଯେହେତୁ ଆପଣଙ୍କର ରାଶିର ଅଧିପତି ଶନିଦେବ ବକ୍ର ଚଳନ କରିବେ, ତ ଆପଣଙ୍କୁ ଅନେକ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଏହି ଜୁଲାଇ ମାସରେ ଆପଣଙ୍କର ଭାଗ୍ୟ ପୂରାପୂରି ବଦଳିଯିବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ଆପଣ କିଛି ଧାର୍ମିକ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। କନଷ୍ଟ୍ରକ୍ସନ୍ କାମରେ, ଟେକ୍ନିକାଲ କାମ, IT sector, computer ଲାଇନରେ କାମ କରୁଥିଲେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଏହି ଜୁଲାଇ ମାସରେ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଯେଉଁମାନେ ପ୍ରମୋସନର ଅପେକ୍ଷାରେ ଥିଲେ, ସେମାନଙ୍କର ପ୍ରମୋସନ ହୋଇପାରେ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି, ନୂତନ କର୍ମପ୍ରାପ୍ତି ହୋଇପାରେ। ଆକସ୍ମିକ ଧନଲାଭ ହେବା ସହିତ ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ପୂର୍ବରୁ ଲାଗି ରହିଥିବା କଳି ଝଗଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଜୀବନରେ ନୂତନ ପାର୍ଟନର ଆସିପାରନ୍ତି। ବିବାହ ବୟସ ହୋଇଥିଲେ ଘରକୁ ବିବାହ ପ୍ରସ୍ତାବ ଆସିପାରେ। ବିବାହ ଫାଇନାଲ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଉଚ୍ଚଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ଏହି ଜୁଲାଇ ମାସରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଲୋନ୍ ନେବାକୁ ଚାହୁଁଥିଲେ ସହଜରେ ଲୋନ୍ ମଧ୍ୟ ମିଳିଯିବ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି, ଏହି ଜୁଲାଇ ମାସରେ ଶନିଦେବଙ୍କର କୃପାରୁ ଆପଣଙ୍କର ଭାଗ୍ୟରେ ହେବ ବଡ଼ ପରିବର୍ତ୍ତନ। ଆପଣଙ୍କର ଉପରେ ହାତୀ ଢାଳିବ ସୁନାର କଳସ। କର୍ମର କାରକ ଗ୍ରହ ଶନିଦେବଙ୍କର କୃପାରୁ କର୍ମକ୍ଷେତ୍ରରେ ଆପଣଙ୍କୁ ଏହି ଜୁଲାଇ ମାସରେ ବଡ଼ ସଫଳତା ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ନୂତନ ଚାକିରି, ନୂତନ କର୍ମପ୍ରାପ୍ତି ହୋଇପାରେ। ପ୍ରମୋସନର ଅପେକ୍ଷା କରୁଥିଲେ ଏହି ଜୁଲାଇ ମାସରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରମୋସନର ଯୋଗ ବନିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ, ଟ୍ରାନ୍ସଫର ହୋଇପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ଏହି ଜୁଲାଇ ମାସରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଆପଣଙ୍କର ଜୀବନରେ ନୂତନ ପାର୍ଟନର ଆସିପାରନ୍ତି। ପୂର୍ବରୁ ଲାଗି ରହିଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଏହି ଜୁଲାଇ ମାସରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଭାଗ୍ୟର ସାଥ ମିଳିବ। ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଧାର୍ମିକ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶ ଯିବାର ସୁଖ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ବିବାହ ବୟସ ହୋଇଥିଲେ ଘରକୁ ବିବାହ ପ୍ରସ୍ତାବମାନ ଆସିବ। ବିବାହ ମଧ୍ୟ ଫାଇନାଲ ହୋଇପାରେ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ବଡ଼ ଆର୍ଥିକ ଲାଭ ମିଳିପାରେ। ଆକସ୍ମିକ ଧନ ପ୍ରାପ୍ତି ହେବା ସହିତ ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି, ଏହି ଜୁଲାଇ ମାସରେ ଶନିଦେବଙ୍କର କୃପାରୁ ଆପଣଙ୍କର ଜୀବନରେ ଆର୍ଥିକ ଉନ୍ନତି ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଦୀର୍ଘଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ପ୍ରମୋସନ ଯୋଗ ବନିବ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି, ନୂତନ କର୍ମ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର ହୋଇପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ।
ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଏହି ଜୁଲାଇ ମାସରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବେ। ସନ୍ତାନ ସୁଖର ବଞ୍ଚିତ ଥିଲେ ତ ଆପଣଙ୍କୁ ଏହି ଜୁଲାଇ ମାସରେ ସନ୍ତାନ ସୁଖ ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଭାଗ୍ୟର ସାଥ ମିଳିବ। ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ବିଦେଶ ଯିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ଦୈନିକ ରୋଜଗାର ବଢ଼ିବ। ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି, ଏହି ଜୁଲାଇ ମାସରେ ଆପଣଙ୍କୁ ମାଲାମାଲ ହେବାଠାରୁ କେହି ବି ଅଟକେଇ ପାରିବେ ନାହିଁ। ଶନିଦେବଙ୍କର କୃପାରୁ ଆପଣଙ୍କର ଜୀବନରେ, ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏହି ଜୁଲାଇ ମାସରେ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହୁଥିଲା, ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ରହୁଥିଲା, ତାହା ଦୂର ହେବାକୁ ଯାଉଅଛି। ଦୀର୍ଘଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। ଆକସ୍ମିକ ଧନ ପ୍ରାପ୍ତି ହେବା ସହିତ ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଭାଗ୍ୟର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ଜୁଲାଇ ମାସରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି। କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ପ୍ରମୋସନ ଯୋଗ ବନିବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର ହୋଇପାରେ। MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହୋଇପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଦୈନିକ ରୋଜଗାର ବଢ଼ିବ। ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଯେଉଁ ଦମ୍ପତିମାନେ ସନ୍ତାନ ସୁଖରେ ବଞ୍ଚିତ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ବିବାହ ବୟସ ହୋଇଥିଲେ ଘରକୁ ବିବାହ ପ୍ରସ୍ତାବ ଆସିପାରେ। ବିବାହ ଫାଇନାଲ ହୋଇପାରେ। ଏହା ସହିତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ନୂତନ ସ୍ଥାନରେ ଆଡ଼ମିସନ୍ କରିପାରନ୍ତି। ଏହି ଜୁଲାଇ ମାସରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ରୋଗ ବୈରାଗରୁ, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି, ଏହି ଜୁଲାଇ ମାସରେ ଶନିଦେବଙ୍କର କୃପାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ବଡ଼ ଆର୍ଥିକ ଲାଭ ମିଳିପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଭାଗ୍ୟର ସହଯୋଗ ଆପଣଙ୍କୁ ମିଳିବ। ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଏହି ଜୁଲାଇ ମାସରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ସ୍ଥାନରେ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। କର୍ମସ୍ଥାନରେ ଟ୍ରାନ୍ସଫର ହୋଇପାରେ। MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ବିଦେଶ ଯିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ନୂତନ ସ୍ଥାନରେ ଆଡ଼ମିସନ୍ କରିପାରନ୍ତି।
କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ଏହି ଜୁଲାଇ ମାସରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ କରିବେ। ବିବାହ ବୟସ ହୋଇଥିଲେ ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତି ପାଇବେ ଏବଂ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଆକସ୍ମିକ ଧନ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମୀନ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।